ଓଡ଼ିଶା ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଭ୍ରମଣ ଯୋଜନାରେ ଆଜି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 245 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ଯାତ୍ରାରେ ବାହାରିଛନ୍ତି। ଏମାନଙ୍କ ସହ ଜିଲ୍ଲା ପ୍ରଶାସନର ଏକ ଟିମ୍ ମଧ୍ୟ ବାରିପଦାଠାରୁ ବସ୍ ଯୋଗେ ବାଲେଶ୍ୱର ପର୍ଯ୍ୟନ୍ତ ଯାଇଛନ୍ତି। ସେଠାରୁ ଟ୍ରେନ୍ ଯୋଗେ ଉତ୍ତର ଭାରତର ହରିଦ୍ୱାର, ଋଷିକେଶ ଆଦି ବିଭିନ୍ନ ତୀର୍ଥସ୍ଥାନ ପରିଭ୍ରମଣ କରି ଆସନ୍ତା 19 ତାରିଖରେ ପ୍ରତ୍ୟାବର୍ତ୍ତନ କରିବେ।
ଏଇଟା ଆମର ସରକାରଙ୍କର ଖର୍ଚ୍ଚରେ ଆମେ ଯାଉଛୁ। ଆମର ହয়তো ଅନେକ ଗରିବ ଦୁଃଖୀ ଲୋକ ଅଛନ୍ତି ଯେଉଁମାନେ ଯାଇପାରୁନାହାନ୍ତି, ତ ସେଇ ଟାଇପ୍ର ଲୋକ ବରିଷ୍ଠ ନାଗରିକମାନଙ୍କର ପାଇଁ ଏଇଟା ଯୋଜନା ଗୋଟେ, ଆଉ ଖୁବ୍ ଭଲ ଲାଗୁଛି ଆମକୁ ଯେ ଗରିବ ଲୋକମାନେ ଅନ୍ତତଃ ଯାଇପାରୁଛନ୍ତି। ଆମେ ଯାହା ପଇସା ଅଛି ତ ସହିତ ଯିବା, କିନ୍ତୁ ଯେଉଁ ଗରିବ ଲୋକମାନେ ଯାଇପାରୁନାହାନ୍ତି ତାଙ୍କ ପାଇଁ ଏଇଟା ଖୁବ୍ ଭଲ ଯୋଜନା।
ଆମେ ଆଜି ଆମର 245 ବରିଷ୍ଠ ନାଗରିକ ଯାଇଛନ୍ତି ତୀର୍ଥଯାତ୍ରା ପାଇଁ, ଆଉ 6 ଦିନ ପାଇଁ ସେମାନେ ଋଷିକେଶ ଏବଂ ହରିଦ୍ୱାର ତୀର୍ଥଯାତ୍ରା କରିବେ। ଆଉ ତାଙ୍କ ସବୁ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ତାଙ୍କ ସହିତ ଆମର 9 ଜଣ ଷ୍ଟାଫ୍ ବି ଯାଉଛନ୍ତି। ମୁଁ ଆଶା କରୁଛି କି ତାଙ୍କର ସଫଳ ହେବ ତୀର୍ଥଯାତ୍ରା। ତାଙ୍କର ଖାଇବା ପିଇବା ଏବଂ ଯାହା ବି ତାଙ୍କର ସୁବିଧା ଅଛି ସବୁ ପାଇଁ ଆମେ ବ୍ୟବସ୍ଥା କରିଛୁ।
ସରକାରଙ୍କ ବରିଷ୍ଠ ନାଗରିକ ଭ୍ରମଣ ଯୋଜନାରେ ସମସ୍ତ ଯାତ୍ରୀଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଥିବା ପ୍ରକାଶ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ତେବେ 6 ଦିନ ବ୍ୟାପୀ ଏହି ତୀର୍ଥ ଭ୍ରମଣରେ ଅତ୍ୟନ୍ତ ଆନନ୍ଦିତ ଥିବା ପ୍ରକାଶ କରିଛନ୍ତି ବରିଷ୍ଠ ନାଗରିକମାନେ।